ଭାରତୀୟ ଜନତା ପାର୍ଟି ଜିଲ୍ଲା ଶାଖାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଆଭାସୀ ମାଧ୍ୟମରେ ସମ୍ପନ୍ନ ହୋଇଛି। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଏହାକୁ ପରିଚାଳନା କରିଥିଲେ। ବୈଠକରେ ଦିବଂଗତ ଯୁବ ନେତା ରଞ୍ଜିତ କୁମାର ପ୍ରଧାନ, ବେଣୁମାଧବ ପଣ୍ଡା ଓ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଇନଜୀବୀ ନିରଞ୍ଜନ ମହାନ୍ତିଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କରିଥିଲେ। ରାଜ୍ୟ ସଭାପତି ସମୀର ମହାନ୍ତି ନିଜର ବକ୍ତବ୍ୟ ରଖିଥିଲେ। ପରେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରାଙ୍କ ଦ୍ୱାରା ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହୋଇଥିଲା। ପ୍ରସ୍ତାବକୁ ଜିଲ୍ଲା ସମ୍ପାଦକ ଆଶିଷ ଘୋଷ ସମର୍ଥନ କରିଥିବା ବେଳେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ସଂକଳନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ନିଷ୍କ୍ରିୟତା ପାଇଁ ତୁରନ୍ତ ଜିଲ୍ଲାରୁ ବଦଳି ପାଇଁ ସେ ଦାବି କରିଥିଲେ। ରାଜ୍ୟ ପଞ୍ଚାୟତ କମିଟିର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ଉଦ୍ଦେଶ୍ୟରେ ଓ ରଣନୀତି ପ୍ରସ୍ତୁତ କରିଥିଲେ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଆଗାମୀ ପୌର ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ସାଂଗଠନିକ ଅଭିବୃଦ୍ଧି ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମିଡ଼ିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆମର କୋଭିଡ଼ କଟକଣା ପାଇଁ ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ, ଏଇଟା ହେଉଛି ଆମ ଦଳର ସବୁଠାରୁ ଗୋଟେ ପ୍ରମୁଖ ବୈଠକ, ଯେଉଁଥିରେ କି ଆମ ରାଜନୈତିକ ଆଲୋଚନା, ଦଳର ଆଗାମୀ ସାଙ୍ଗଠନିକ ସଂରଚନା, ନାନାନ ସମସ୍ୟା, ଜିଲ୍ଲାର ଯେଉଁ ପ୍ରକାରର ସାମାଜିକ କୁହନ୍ତୁ, ଆର୍ଥିକ କୁହନ୍ତୁ ବା ଆଇନ ଶୃଙ୍ଖଳା, ୟା ଉପରେ ଆଲୋଚନା କରି ଆମର ପ୍ରସ୍ତାବ ପାରିତ ହୁଏ। କିନ୍ତୁ ଏଇ କୋଭିଡ଼ ପରିସ୍ଥିତି ପାଇଁ ଆମେ ତାକୁ ଫିଜିକାଲି କରିପାରୁନୁ, ଭାର୍ଚୁଆଲି ମାଧ୍ୟମରେ କରାହେଉଛି। ବିଭିନ୍ନ ଜାଗାର ବିଭିନ୍ନ 8ଟି ଯାକ ନିର୍ବାଚନ ମଣ୍ଡଳୀର ଆମର 8ଟି ଷ୍ଟେଜ୍ ହେଇଛି। ସମସ୍ତ ଯେଉଁମାନେ ଉତ୍ତରଦାୟୀ ଅଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ଅଫିସ୍ ବିୟରର, ସମସ୍ତ ବିଧାନସଭାର ନେତା, ଆମର ମାନ୍ୟବର ସାଂସଦ ଯିଏ କେନ୍ଦ୍ରମନ୍ତ୍ରୀ, ଜିଲ୍ଲାର ସଭାପତି ସହିତ ରାଜ୍ୟ ସଭାପତି, ପ୍ରଭାରୀ ସମସ୍ତେ ଯୋଡ଼ି ହୋଇଛନ୍ତି ଏବଂ ଆମର ଉଦ୍ଘାଟନୀ ସତ୍ର ବର୍ତ୍ତମାନ ଚାଲିଛି। ଏହାପରେ ଆରମ୍ଭ ହେବ ରାଜନୈତିକ କାର୍ଯ୍ୟକ୍ରମ। ଏବଂ ଆପଣମାନଙ୍କୁ ଜଣାଇ ରଖୁଛି ଯେ 2:30 ପରେ ଆମେ ଆପଣମାନଙ୍କୁ ବୈଠକର ବିବରଣୀ ତଥ୍ୟ ପ୍ରଯୁକ୍ତି ମାଧ୍ୟମରେ ଜଣାଇଦେବୁ, ନହେଲେ ଆପଣମାନେ ଆସି 2:30 ସମୟରେ ନେଇପାରିବେ। ଏ ସମସ୍ତ ଜିଲ୍ଲାର ଯେଉଁ ରାଜନୈତିକଠୁ ଆରମ୍ଭ କରିକି ଆର୍ଥିକ, ଆଇନ ଶୃଙ୍ଖଳା, ସାମାଜିକ, ଲୋକଙ୍କ ମୌଳିକ ଅଧିକାର, ପ୍ରଶାସନିକ ବିଫଳତା, ବିଗତ ଦିନରେ ଦେଖିଥିବେ ୟସ୍ ବାତ୍ୟା ସମୟରେ ଯେମିତି ଜିଲ୍ଲାରେ ନୈରାଶ୍ୟଜନକ ଭାବରେ କାମ କରାଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଘର ଆସିକି ପଡ଼ି ରହିଛି। ଗତ ବର୍ଷ ପ୍ରଧାନମନ୍ତ୍ରୀ 76,784 ଘର ଦେଇଥିଲେ, ମାତ୍ର 35% ଘର ଆବଣ୍ଟନ ହୋଇଛି। ଏଇଟା କେତେ ବଡ଼ ଅପାରଗତା ଜିଲ୍ଲା ପ୍ରଶାସନର। ଦେଖନ୍ତୁ, ଘର ପଡ଼ି ରହିଛି, ଅଥଚ ବନ୍ୟା ବାତ୍ୟା ସମୟରେ ପକ୍କା ଘରରେ ନଥିବା ଯୋଗୁଁ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ୁଛି, କିନ୍ତୁ ଲକ୍ଷ ଲକ୍ଷ ଘର ପଡ଼ିକି ରହିଛି।
ମୁଖ୍ୟ ଏହା ଏକ ସାଂଗଠନିକ ବୈଠକ, ଏହା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲାର। ଆଗରୁ ଯେହେତୁ କୋଭିଡ଼ ନିୟମ ପାଇଁ ଏଇଟା ଅଫଲାଇନ୍ରେ ହେଇପାରୁନୁ, ତେଣୁ ଗୋଟେ ପ୍ରଥମ ଥର ପାଇଁ ଭାର୍ଚୁଆଲ୍ ମୋଡ଼୍ରେ ହେଉଛି। ଏଥିରେ ବିଭିନ୍ନ ପ୍ରକାର ପ୍ରସ୍ତାବ ପାରିତ ହେବ, ରାଜନୈତିକ ପ୍ରସ୍ତାବ ହେଉ କିମ୍ବା ଦଳର ସାଙ୍ଗଠନିକ ପ୍ରସ୍ତାବ ହେଉ, ଏଥିରେ ସମସ୍ତେ ଯୋଡ଼ି ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଆମର ସମସ୍ତଙ୍କର ପ୍ରିୟ ପ୍ରତାପ ନନା ଏବଂ ରାଜ୍ୟ ସଭାପତି ସମୀର ଭାଇ ମହୋଦୟ, ଆମର ପ୍ରଭାରୀ ବାଲେଶ୍ୱର ଜିଲ୍ଲାର ଗୋଲକ ମହାପାତ୍ର ଭାଇ ମହୋଦୟ, ଆଉ ସମସ୍ତ କନଷ୍ଟିଚୁଏନ୍ସିରେ ସମସ୍ତ ଲିଡର ଯୋଡ଼ି ହୋଇଛନ୍ତି। ଏଥିରେ ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା ସାଙ୍ଗକୁ ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭଳିଆ କୋଭିଡ଼କୁ ପରିଚାଳନା କରିଛନ୍ତି, ତ ଏଇ ସବୁ ବିଭିନ୍ନ ପ୍ରକାର ବିଷୟ ଏବଂ ଏହା ସାଙ୍ଗଠନିକ ବିଷୟ ଅଛି, ଯାହାଟା ଆମେ କହିପାରିବୁ ନାହିଁ ଆପଣଙ୍କୁ। ପ୍ରାୟ 2:30 ପରେ ଆପଣମାନଙ୍କୁ ବିସ୍ତୃତ ଜାନକାରୀ ଦିଆଯିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।